ସୁଭଦ୍ରା ପାଇଁ ଫେରୁଛନ୍ତି ପ୍ରବାସୀ ଓଡ଼ିଆ, ସବୁରି ମୁହଁରେ ଖୁସି। ସୁଭଦ୍ରା ଯୋଜନାରେ କିଭଳି ନିଜ ନାମକୁ ଅନ୍ତର୍ଭୁକ୍ତ କରିବେ ସେଥିପାଇଁ ତତ୍ପର ଥିବା ଦେଖିବାକୁ ମିଳିଛି। ଆଜି ସକାଳୁ ଅହମ୍ମଦାବାଦ ପୁରୀ ଏକ୍ସପ୍ରେସ ଟ୍ରେନ୍ରେ ସୁରତରୁ ଫେରିଛନ୍ତି ଶତାଧିକ ମହିଳା ଏବଂ ତାଙ୍କର ପରିବାର। ବ୍ରହ୍ମପୁର ରେଳ ଷ୍ଟେସନରେ ଟ୍ରେନ୍ ପରିବାରବର୍ଗଙ୍କ ସହ ଓହ୍ଲାଇବା ବେଳେ ସବୁରି ମୁହଁରେ ଖୁସି ଦେଖିବାକୁ ମିଳିଛି। ଟ୍ରେନ୍ରୁ ଯେତେବେଳେ କି ଏମାନେ ଓହ୍ଲାଇଥିଲେ। ଆସନ୍ତୁ ଜାଣିବା ପ୍ରବାସୀ ଓଡ଼ିଆ କାହିଁକି ଫେରୁଛନ୍ତି ଓଡ଼ିଶା। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ବ୍ରହ୍ମପୁର ବ୍ୟୁରୋ ଚିଫ୍ ସୁରଜିତ କୁମାର ପଣ୍ଡା।
ଦୃଶ୍ୟ ଦେଖୁଥିଲେ ଯେ କିଭଳି ଭାବେ ପ୍ଲାଟଫର୍ମରୁ ଯେତେବେଳେ ପ୍ରବାସୀ ଓଡ଼ିଆମାନେ ବାହାରୁଥିଲେ ଏବଂ ସେତେବେଳେ ଆମେ ପ୍ରତିକ୍ରିୟା ନେଲୁ। ଏ ଦୃଶ୍ୟ ହେଉଛି ବାହାର ଦୃଶ୍ୟ। ଦେଖନ୍ତୁ, ଏଠି ମଧ୍ୟ ଅଟୋ ଷ୍ଟାଣ୍ଡରେ ମଧ୍ୟ କିଭଳି ଭାବେ ଗହଳ ଚଳାଉଛନ୍ତି ଯେ ଯେଉଁମାନେ ପ୍ରବାସୀ ଓଡ଼ିଆ ଫେରିଛନ୍ତି, ନିଜ ଅଞ୍ଚଳକୁ ଫେରିଛନ୍ତି, ଯେ ସେମାନେ କିଭଳି ଭାବେ ନିଜ ନିଜ ଅଞ୍ଚଳକୁ ଏବଂ ଗନ୍ତବ୍ୟସ୍ଥଳକୁ ଯିବା ପାଇଁ ବର୍ତ୍ତମାନ ପ୍ରସ୍ତୁତ ଅଛନ୍ତି। କିଏ ଅଟୋରେ ଯାଉଛି ତ କିଏ ମଧ୍ୟ ବିଭିନ୍ନ ନିଜ ଅଞ୍ଚଳକୁ ଯିବା ପାଇଁ ବୋଲିକି ପହଞ୍ଚନ୍ତି। ତ ଏଠି ପ୍ରତିକ୍ରିୟା ଟିକେ ନେବା। ଆମେ ଦେଖୁଛୁ ଯେ ଏଠି ଆପଣ ବି ଆସୁଛନ୍ତି, କ'ଣ କହିବେ?
ଶୁଣନ୍ତୁ, ଆମେ ଆମ ଗଞ୍ଜାମବାସୀ ବିଶେଷ କରି ସୁରଟର କାମ କରୁଛନ୍ତି, ଗଞ୍ଜାମ ଅଧିକାଂଶ ବାସୀ ଯେହେତୁ କି ଗୁଜୁରାଟରୁ ଆଜି ଆସିଛନ୍ତି ସୁଭଦ୍ରା ଯୋଜନା ପାଇଁ, ସେଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆମେ ଜାଣିଛୁ ଯେତେବେଳେ ପଞ୍ଚାୟତ ଇଲେକ୍ସନ ହୁଏ
ଯେ ସୁଭଦ୍ରା ଯୋଜନାଟା କ'ଣ ପାଇଁ, ଏଇଟା ଗୋଟେ ଭଲ ଯୋଜନା, ସେଥିପାଇଁ ଆସୁଛନ୍ତି ନା କ'ଣ?
ହଁ, ଯେହେତୁ କି ପଞ୍ଚାୟତ, ଯେହେତୁ କି ମାସ ବର୍ଷ 5 ବର୍ଷ 50,000 ମିଳିବ, କିଏ କାହିଁ ଛାଡ଼ିବ? କିଏ ସମସ୍ତଙ୍କୁ ସମସ୍ତେ ଲାଭବାନ ହେବେ, ଏଥିପାଇଁ ସବୁ ଆସିଛନ୍ତି।
ଯେ ଆପଣ କୁଆଡ଼େ ଆସିଲେ? ଲୋକକୁ ଦେଖିବାକୁ ଆସିଥିଲେ ନା କ'ଣ ହାବା ବୁଝିବାକୁ ଆସିଥିଲେ?
ଆମେ ଦେଖିବାକୁ ଆସିଥିଲୁ ଯେ ସୁଭଦ୍ରା ଯୋଜନା ପାଇଁ ଯେଉଁମାନେ ଏତେ ଖୁସିରେ ଆସୁଛନ୍ତି ସୁରଟରୁ, ସେଥିପାଇଁ ଆମେ ଖୁସି ଅନୁଭବ କରି ତାଙ୍କ ଖୁସିଟାକୁ ଆମେ ଅନୁଭବ କରିବା ପାଇଁ ଆସିଥିଲୁ। ଆମର କିଛି ଭୂମିକା ନାହିଁ। ଏଥିପାଇଁ ଜାଣିଛୁ ଯେ ଯେତେବେଳେ 90 ମସିହା 92 ମସିହାରେ ଫ୍ଲଗ ରୋଗ ହେଇଥିଲା, ସୁରଟ ଛାଡ଼ି ଲୋକ ଆସୁଥିଲେ, ଆଉ ଆଜି ପଞ୍ଚାୟତ ଇଲେକ୍ସନ ଆସୁଥିଲେ, କିନ୍ତୁ ଆଜି ଆମେ ଦେଖିଲୁ ସୁଭଦ୍ରା ଯୋଜନା ପାଇଁ ଗଞ୍ଜାମ ବାସୀକି ପୁଣି ଫେରିକି ଆସୁଛନ୍ତି, ତାଠୁ ଆଉ ଖୁସି କିଛି ନୁହେଁ।
ନିଶ୍ଚିତ ରୂପେ ପ୍ରତିକ୍ରିୟା ଶୁଣୁଥିଲେ ଯେ କିଭଳି ଭାବେ ଜଣେ ସମାଜସେବୀ ମଧ୍ୟ ଏଠି ରଖୁଥିଲେ, ପ୍ରତିକ୍ରିୟା ରଖୁଥିଲେ ଯେ କିଭଳି ଭାବେ ସେ ଯେତେବେଳେ ଖବର ପାଇଥିଲେ ସେ ମଧ୍ୟ ବ୍ରହ୍ମପୁର ଷ୍ଟେସନରେ ପହଞ୍ଚିଥିଲେ। କାହିଁକି ସୁଭଦ୍ରା ଯୋଜନା ନେଇକି ସମସ୍ତ ମନରେ ବିଶେଷ କରିକି ଗୋଟେ ଖୁସି ରହିଛି। ବିଶେଷ କରିକି ମହିଳାମାନଙ୍କର ଯଦି ଦେଖିବା ତାହେଲେ ମହିଳାମାନଙ୍କ ମଧ୍ୟରେ ମଧ୍ୟ ଅଧିକ ଖୁସି ଦେଖାଯାଉଛି। ଏ ଦୃଶ୍ୟ ଦେଖିଲେ ଦେଖାଯାଉଛି ଯେ ମନରେ କେତେ ଖୁସି ଅଛି, କେତେ ଆନନ୍ଦ ଅଛି। କାହିଁକି ସୁଭଦ୍ରା ଯୋଜନାରେ ଯେଉଁଭଳି ଭାବେ ବର୍ଷକୁ 10,000 ଟଙ୍କା ଏବଂ 5 ବର୍ଷରେ 50,000 ଟଙ୍କାର ଗୋଟେ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଉଛି, ସେତେବେଳେ ନିଜ ନାଁକୁ ଟିକେ ପଞ୍ଜୀକରଣ କରିବା ପାଇଁ ଏବଂ ଏହି ଯୋଜନାରେ ଅନ୍ତର୍ଭୁକ୍ତ କରିବା ପାଇଁ ସମସ୍ତେ ମଧ୍ୟ ଏଠାକୁ ଆସନ୍ତି। ଆଉ କିଛି ମଧ୍ୟ ଆମେ ପ୍ରତିକ୍ରିୟା ନେବା ପାଇଁ ମଧ୍ୟ ଚେଷ୍ଟା କରିବା, ନିଶ୍ଚିତ ରୂପେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। କିନ୍ତୁ ଏଠାରେ ଟିକେ ଯେହେତୁ ମହିଳା କରିକି ବିଶେଷ କରି ରହୁଛନ୍ତି, ତେଣୁକରି କ୍ୟାମେରା ସମ୍ମୁଖରେ ଟିକେ ପ୍ରତିକ୍ରିୟା ଦେବା ପାଇଁ ଟିକେ କୁଣ୍ଠାବୋଧ କରୁଛନ୍ତି। କାହିଁକିନା ଯେହେତୁ ସେମାନେ ସୁରତରେ ରହୁଛନ୍ତି ଏବଂ ନିଜ ଅଞ୍ଚଳକୁ ଯେତେବେଳେ ଫେରିଛନ୍ତି ଯେ ସମସ୍ତଙ୍କ ମନରେ ଗୋଟିଏ ଇଚ୍ଛା ଅଛି ଯେ କିଭଳି ଭାବେ ସୁଭଦ୍ରା ଯୋଜନାରେ ନିଜ ନାଁକୁ ଅନ୍ତର୍ଭୁକ୍ତ କରିବା ଆଉ ଯୋଜନାର ମଧ୍ୟ କିଭଳି ଭାବେ ଫାଇଦା ଉଠାଇବା। ସେଥିପାଇଁ ସକାଳୁ ସକାଳୁ ଯେତେବେଳେ ଅହମ୍ମଦାବାଦ ପୁରୀ ଏକ୍ସପ୍ରେସ୍ ବ୍ରହ୍ମପୁର ଷ୍ଟେସନ ଲାଗିଥିଲା, ସେତେବେଳେ ଶହ ଶହ ମହିଳା ଏବଂ ପୁରୁଷ ଓହ୍ଲେଇଥିଲେ ଏବଂ ନିଜ ନିଜ ଅଞ୍ଚଳକୁ ମଧ୍ୟ ଯାଉଥିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଥିଲା। କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7, ବ୍ରହ୍ମପୁର।